ହେ ଗାଇସ୍, ମୁଁ ଆପଣଙ୍କୁ ଆଜି ବନାଇବା ଶିଖେଇବି ଚାଉମିନ। ଚାଲନ୍ତୁ ଆଜିକା ରେସିପି ଦେଖିବା, ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ସାଙ୍ଗମାନେ, ଯେତେବେଳେ ଆପଣ ଚାଉମିନ ବସେଇବେ ପାଣିରେ ଗରମ କରିବା ପାଇଁ, ସେତେବେଳେ କ'ଣ କରିବେ? ସେଇନ ଟିକେ ଆପଣ ଲୁଣ, ଟିକେ ହେଲା ତେଲ ପକେଇଦେବେ। ତା ଦ୍ୱାରା କ'ଣ ହେବ? ଚାଉମିନଟାକୁ ଚିପଚିପକା ଆଉ ହେବନି। ଯେତେବେଳେ ଫୁଟି ସାରିଲା ପରେ ତାକୁ ବାହାରେ କାଢ଼ିକି ରଖିବେ ଯେ ତାକୁ ଚିପଚିପକା ଆଉ ରହିବନି। ତ ଯେଟା କହିଲି ସେଇଟା ଆପଣ କରିପାରିବେ। ବର୍ତ୍ତମାନ ଆମେ ୱେଟ୍ କରୁଛେ ଆଉ ଘାଣ୍ଟି ଚାଲିବା, ମାନେ ଘାଣ୍ଟି ଚାଲିବା କ'ଣ, ଦେଖି ଚାଲିବା ବେଶୀ ନ ସିଝୁ ପର୍ଯ୍ୟନ୍ତ। ତାପରେ ସିଝି ସାରିଲା ପରେ ତାକୁ କ'ଣ କରିବେ? ଥଣ୍ଡା ପାଣି ତାକୁ ଧୋଇଦେବେ, ନହେଲେ ସେ ଚିପଚିକା ଆହୁରି ରହିଯିବ। ତ ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସିଝି ସାରିଲା ପରେ ଥଣ୍ଡା ପାଣି ତାକୁ ସିଝେଇବେ, ମାନେ ଧୋଇବେ। ଚାଉମିନ ସିଝି ଆସିଲାଣି, ବର୍ତ୍ତମାନ ତାକୁ ଧୋଇବା ଥଣ୍ଡା ପାଣି, ଯେହେତୁ ମୁଁ ଆପଣଙ୍କୁ କହିଥିଲି। ତାକୁ ଯେତେବେଳେ ସିଝି ସାରିଲା ପରେ ନା, ତାକୁ ଥଣ୍ଡା ପାଣିରେ ଭଲକି ଧୋଇଦେବେ, ନହେଲେ ତ ସେ। ସାଙ୍ଗମାନେ, ତାକୁ ହେଲା ଧୋଇ ସାରିଲା ପରେ ଥଣ୍ଡା ପାଣିର ଦେଖ ତେଲ ମୁଁ ଟିକେ ପକେଇଛି। ତେଲ ପକେଇ ଭଲିକି ତାକୁ ଘଣ୍ଟେଇବେ, ନହେଲେ ସିଏ ଯୋଡ଼ିକି ରହିଯିବ ସବୁ। ତାକୁ ତେଲ ପକେଇ ଭଲିକି ଗୋଳେଇ ଦେବେ, ଆଉ ସିଏ ଚାହିଁଲେ ବି ଆଉ ଯୋଡ଼ି ପାରିବନି। ୟାକୁ ଭଲକି ଏମିତି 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 କରିକି ଇଏ କରିଦେବେ। ଦେଖ ସାଙ୍ଗମାନେ, ତାପରେ ଆମେ ତେଲ କଡ଼େଇରେ ପକେଇ ଦେଇଛେ। ଏଠି ଆମେ ଉଜାଡ଼ିବା। ତ ମୋ ପାଖରେ କିଛି ଷ୍ଟାଣ୍ଡ ସୁବିଧା ନାହିଁ, ତ ମୁଁ ସେଥିପାଇଁ କିଛି ରଖିକି ଆପଣଙ୍କୁ ଦେଖେଇ ପାରୁନାହାନ୍ତି। ମୁଁ ଏକାଥରେ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ବନେଇକି ପ୍ରସ୍ତୁତ ହେଇସାରିଛି ଆମର ଭେଜ୍ ଚାଉମିନ। ଆଉ ମୁଁ ତ ବର୍ତ୍ତମାନ ଚାଉମିନ ଖାଇତେ ଲାଗିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିହାତି ହେଇଯାଉ। ଆଉ ବହୁତ ଟେଷ୍ଟି ଲାଗୁଛି, ଆପଣ ଘରେ ବନେଇକି ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।